ଚାରି ପୁଅ ବାପା ମାଆକୁ ନେଇକି ଗୋଟେ ପରିବାର। ଚାରି ପୁଅଙ୍କ ନାଁ ହେଉଛି, ଜଣଙ୍କ ନାଁ ହେଉଛି ଭଙ୍ଗା, ଜଣଙ୍କ ନାଁ ହେଉଛି ଚିରା, ଆଉ ଜଣଙ୍କ ନାଁ ହେଉଛି ଅଖାଦ୍ୟ, ଆଉ ଜଣଙ୍କ ନାଁ ହେଉଛି ପଞ୍ଚର। ତାଙ୍କ ଘରକୁ ଦିନେ ଗୋଟେ କୁଣିଆ ଆସିଲା। କୁଣିଆକୁ ବାପା ନେଇକି ଆସିଲେ ବସିବା ପାଇଁ। ପୁଅ କହିଲେ, "ଆରେ ଭଙ୍ଗା, ଚେୟାର ଫେୟାର କ'ଣ ଗୋଟେ ନେଇକି ଆ, ବାବୁ ବସିବେ।" ସେ ଲୋକଟି କହିଲା, "ଆରେ ୟାଙ୍କ ଘରେ ଭଲ ଚେୟାର ନାହିଁ, ମୁଁ ଭଙ୍ଗା ଚେୟାରରେ ବସିବି? ନାଇଁ ଆଜ୍ଞା ଥାଉ, ମୁଁ କ'ଣ ଗୋଟେ ସପ ଫପ ନେଇ ଆସନ୍ତୁ, ମୁଁ ଆଡ଼ଜଷ୍ଟ କରିନେବି।" ସେଇଠୁ ସାଙ୍ଗେ ସାଙ୍ଗେ ବାପା ଆଉ ଗୋଟେ ପୁଅ କହିଲେ, "ଆରେ ଚିରା, ସପ ଫପ ନେଇକି ଆ, ବାବୁ ବସିବେ।" ଆଙ୍କ ଘରେ ଭଲ ସପ ନାହିଁ, ଚିରା ସପରେ ବସିବେ? ନାଇଁ ଆଜ୍ଞା ଥାଉ, ମୁଁ ସପ ଫପ ଦରକାର ନାହିଁ, ମୁଁ ଟାଇମ୍ ହେଲାଣି, ମୁଁ ପଳେଇବି। ଆଉ ସେଇଠୁ ବାପା ଜଣକ କହିଲେ କୁଣିଆକୁ, "ତୁମେ ଯଦି ଯିବା ପାଇଁ ଚାହୁଁଛ ତାହେଲେ କ'ଣ ଦୁଇଟା ଖାଇଦେଇକି ଯାଆନ୍ତୁ।" ଆଉ କୁଣିଆ କହିଲା, "ହଉ ଠିକ୍ ଅଛି, ନେଇ ଆସ, ଖାଇଦେବା।" ଆଉ ସେଇଠୁ ବାପା ଆଉ ଗୋଟେ ପୁଅ କହିଲେ, "ଆରେ ଅଖାଦ୍ୟ, ଖାଦ୍ୟ ଫାଦ୍ୟ କ'ଣ ଅଛି ନେଇକି ଆ।" କହିଲା, "ଆଙ୍କ ଘରେ ଭଲ ଖାଦ୍ୟ ନାହିଁ, ମୁଁ ଅଖାଦ୍ୟ ଖାଇବି? କ'ଣ ମୁଁ ପଶୁ ନା ଘୁଷୁରି ନା କ'ଣ ମଇଁଷି? ନାଇଁ ଆଜ୍ଞା ଥାଉ, ମୋ ପେଟ ଗଡ଼ବଡ଼ ହେଲାଣି, ମୁଁ ଖାଇବା ଫାଇବା କିଛି ଖାଇବିନି, ମୋର ଲେଟ୍ ହେଇଗଲାଣି, ମୁଁ ପଳେଇବି ଜଲ୍ଦି ଜଲ୍ଦି ହେଲା।" ସେଇଠୁ ବାପା କହିଲା, "ହଉ ଯିବ ଯଦି ମୁଁ ତାହେଲେ ପୁଅ କହୁଛି ତୁମକୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ।" ଆଉ ବାପା ଆଉ ଗୋଟେ ପୁଅ କହିଲେ, "ଆରେ ପଙ୍କଚର, ସାଇକେଲଟା ନେଇକି ଆଇଲୁ, ବାବୁଙ୍କୁ ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବୁ।" ଶଳା ସେ କୁଣିଆ ରାଗି ଯାଇକି କହିଲା, "ନାଇଁ, ମୁଁ ଚାଲିକି ପଳେଇବି।"